ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଟିଏମସି ନେତା ଶାହଜାହାନ ଶେଖକୁ ଗିରଫ କରିଛି ପୋଲିସ। 55 ଦିନ ପରେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗ ପୋଲିସ ଶାହଜାହାନକୁ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଉତ୍ତର 24 ପ୍ରଗଣାରୁ ପୋଲିସ ଶାହଜାହାନକୁ ଉଠାଇ ଆଣିଛି। ଆଜି ଶାହଜାହାନକୁ କୋର୍ଟରେ ହାଜର କରାଯାଇଛି। ଶାହଜାହାନ ଟିଏମସିର ଜଣେ ପ୍ରଭାବଶାଳୀ ନେତା। ଗତ ଜାନୁଆରୀ 5 ତାରିଖରେ ରାସନ ବଣ୍ଟନ ଦୁର୍ନୀତିରେ ପଚରାଉଚରା କରିବା ପାଇଁ ଶାହଜାହାନଙ୍କ ଘରେ ପହଞ୍ଚିଥିଲା ଇଡି। ଏହି ସମୟରେ ଶାହଜାହାନଙ୍କର କିଛି ସହଯୋଗୀ ଇଡି ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ଶାହଜାହାନକୁ ପଚରାଉଚରା କରିବା ପାଇଁ ଇଡି ବାରମ୍ବାର ସମନ କରିଥିଲା। ହେଲେ ଇଡି ଅଧିକାରୀଙ୍କୁ ଆକ୍ରମଣ ପରେ ଫେରାର ହୋଇଯାଇଥିବା ଶାହଜାହାନ ହାଜର ହୋଇନଥିଲେ। ଏହାପରେ ଶାହଜାହାନକୁ ଗିରଫ କରିବାକୁ ଗତ ସୋମବାର ଦିନ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଆସନ୍ତା 4 ତାରିଖ ସୁଦ୍ଧା ଗିରଫ କରି ହାଜର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଟିଏମସି ନେତା ଶାହଜାହାନ ଶେଖକୁ ପୋଲିସ ଗିରଫ କରିଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ କୋଲକାତାରୁ ବିଶ୍ୱଜିତ ଯୋଡ଼ି ହୋଇଯାଇଛନ୍ତି। ତାଙ୍କଠାରୁ ଅଧିକ ଜାଣିବା ସନ୍ଦେଶଖାଲି ଘଟଣା ଯେଉଁଭଳି ଭାବରେ ହେଇଛି। ସନ୍ଦେଶଖାଲି ହିଂସା ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଶାହଜାହାନ ଶେଖ ରହିଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି। ତ କିଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି, ବିଶ୍ୱଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
एक्चुअली हुआ है जो 2-3 दिन पहले ऑल इंडिया तृणमूल कांग्रेस का सर्वभारतीय साधारण संपादक जो है अभिषेक बंदोपाध्याय ने बोला था कि कोर्ट में एक स्टे ऑर्डर है, इसीलिए वेस्ट बंगाल का पुलिस अभी तक शाहजहां को अरेस्ट कर नहीं सका क्योंकि स्टे ऑर्डर है। उसके बाद हाईकोर्ट का जो चीफ जस्टिस है उसने बोला, उसने पूरी स्टेटली बोल दिया था कि ऐसा कोई स्टे ऑर्डर नहीं है। सिर्फ ईडी ने एक कंप्लेन किया था जो राज्य सरकार ने जब कहा था जो सीट गठन करेंगे तो उस टाइम ईडी ने एक अपील किया था जो सीट गठन के लिए, उसके ऊपर स्टे ऑर्डर थे। इसीलिए तब जाकर के संदेश जब हाईकोर्ट का प्रधान विचारपति उसने चीफ जस्टिस ने जब बोल दिया था, उसके बाद देखा गया है कल रात को संदेशखाली के बगल में ही एक जगह है मीनाखा, वहां से शाहजहां को अरेस्ट किया। तो उससे पहले शुभेंदु अधिकारी जो अपोजिशन लीडर है उसने स्टेटली बोल दिया था ये रात 12 बजे पुलिस ने अरेस्ट किया था, उसके बाद उसको हाई फैसिलिटी दे रहा था पुलिस, इसलिए वो एक सैंडल में एक ट्वीट किया था। उसके बाद जब ये अरेस्ट हुआ, आज एडीजी साउथ बंगाल सुप्रतिम सरकार वो प्रेस कॉन्फ्रेंस में बोल दिया ये अभी तक कहां पर किसका घर से वो अरेस्ट हुआ, कहां पर थे इतना दिन, उसको किसने प्रोटेक्शन दिया, वो अभी हम खुलासा नहीं कर सकेंगे। वो वाला हम जो बोल देंगे वो कोर्ट में बोल देंगे। तो कोर्ट में वो
ତ ଏସବୁ ଜିନିଷ କୋର୍ଟରେ କୁହାଯିବ, କୋଉଠି ସେ ରହୁଥିଲେ ଏତେ ଦିନ ହେଲାଣି, କିଏ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା ବା ସୁରକ୍ଷା ଦଉଥିଲା, ଏସବୁ ବାବଦରେ ଯାହାକି କୋର୍ଟରେ ଏସବୁ ଜିନିଷ ବା ତଥ୍ୟ ଉପସ୍ଥାପନ କରାଯିବ ଯେମିତି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ସହିତ କୋଲକାତାରୁ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ ଯେ 55 ଦିନ ପରେ ଉତ୍ତର 24 ପ୍ରଗଣାରୁ ଗିରଫ ହୋଇଛନ୍ତି ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଟିଏମସି ନେତା ଶାହଜାହାନ ଶେଖ।